କମିଶନରେଟ୍ ପୁଲିସ କବ୍ଜାରେ ବନ୍ଧୁକ ଚାଲାଣକାରୀ। ପୁଣି କଟକରୁ ଧରାପଡ଼ିଲା ତିନୋଟି ବନ୍ଧୁକ। ମୁଖ୍ୟ ଅଭିଯୁକ୍ତ ଗୋଲ୍ଡେନ୍ ସିଂଙ୍କୁ ବିହାରରୁ ଗିରଫ କଲା ପୋଲିସ। ତିନୋଟି ବନ୍ଧୁକ, ତିନୋଟି ଗୁଳି ସହ ଏକ ମୋବାଇଲ ଜବତ ହୋଇଛି। ଷ୍ଟ୍ରିଟ୍ କ୍ରାଇମ୍ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ରୋକିବାକୁ ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ୟୁନିଟ୍ ଆରମ୍ଭ କରିଥିବା ସ୍ପେଶାଲ ଡ୍ରାଇଭ୍ରେ ଏଭଳି ସଫଳତା ପାଇଛି କଟକ କମିଶନରେଟ୍ ପୋଲିସ। କିଛିଦିନ ତଳେ କଟକ ଜଗତପୁର ଥାନା ପୋଲିସ ପାଞ୍ଚଟି ବନ୍ଧୁକ ଧରିଥିବା ବେଳେ ଏହି ଲିଙ୍କରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ବିହାର ମୁଙ୍ଗେର ଯାଇ ବନ୍ଧୁକ କାରବାର ମୁଖ୍ୟ କିଙ୍ଗପିନ୍ ଗୋଲ୍ଡେନ୍ ସିଂଙ୍କୁ ଗିରଫ କରିଛି ପୋଲିସ।
আমরা କିଛି ଦିନ ପୂର୍ବରୁ ଆପଣ ସମସ୍ତେ ଜାଣିଛନ୍ତି କି ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ବଷ୍ଟ ହେଇଥିଲା। ସେତେବେଳେ କିଛି ଲୋକାଲ ଲୋକ ଆରେଷ୍ଟ ହେଇଥିଲେ और ଆମେ ଆପଣ ମାଧ୍ୟମରେ ଇନଫର୍ମେସନ୍ ବି ଦେଇଥିଲେ କି ବିହାର ମୁଙ୍ଗେରରୁ ତାଙ୍କର ଲିଙ୍କ ବାହାରୁଛି। ଫର୍ଦର ଆନାଲିସିସ୍, ଇଣ୍ଟରୋଗେସନ୍ और ଇଣ୍ଟେଲିଜେନ୍ସ ଆଣିଲା ପରେ ଆମେ ମୁଙ୍ଗେର ବିହାର ଟିମ୍, ଆମେ ସ୍ପେଶାଲ ଟିମ୍ ପଠାଇଥିଲୁ और ସେଠି ଆମେ ଯେଉଁ ସିଣ୍ଡିକେଟ୍ର କିଙ୍ଗ ପିନ୍ ଗୋଲ୍ଡେନ୍ ସିଂ, ତାକୁ ଗିରଫ କରାହେଇଛି। ଏଠି ଆମେ STF Bihar ଯେଉଁ ପୁଲିସର ଯେଉଁ ଅଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ, ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଏ ଯେଉଁ କିଙ୍ଗ ପିନ୍ ଯେଉଁ ଧରା ହେଇଛି ଗୋଲ୍ଡେନ୍ ସିଂ, ତାଙ୍କର ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଏ ମେନ୍ ସପ୍ଲାୟର କଟକ ଡିଷ୍ଟ୍ରିକ୍ଟର और ଆଡ଼ଜଏନିଂ ଡିଷ୍ଟ୍ରିକ୍ଟର ବି ମେନ୍ ସପ୍ଲାୟର ଅଛି। ପୁରା ଡିଟେଲ୍ ଆପଣଙ୍କୁ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରେସ୍ ନୋଟ୍ରେ ଦିଆଯିବ।
ଏହା ସହ ତାର ସହଯୋଗୀ ୱାସିମ ଖାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବିହାର STF ସହଯୋଗରେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତମାନେ କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ବନ୍ଧୁକ ଚାଲାଣ କରୁଥିଲେ। ଏହା ସହ ଅଭିଯୁକ୍ତମାନଙ୍କ ନାଁରେ ଏକାଧିକ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। Bureau report, NNS Odia.